Jay Jagannath. Welcome to I Classes YouTube channel. ଆଜି ଆମେ ଏଇ ଭିଡ଼ିଓରେ ମେକାନିକ୍ସର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା OJEE 2026 ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଷ୍ଟାର୍ଟ କରିବା ଆଜିର ମେକାନିକ୍ସ କ୍ୱେଶ୍ଚିନ୍। ତାହେଲେ ଆଜିର କ୍ୱେଶ୍ଚିନ୍ ମେନଲି ଆମର ତ ଥିଓରିଟିକାଲ କ୍ୱେଶ୍ଚିନ୍ ଅଛି। ଏକ୍ଜାମରେ ସମଟାଇମ୍ସ ତ 100% ବି ପାଖାପାଖି ଥିଓରିଟିକାଲ କ୍ୱେଶ୍ଚିନ୍ ପଡ଼ୁଛି, ତ ଜଷ୍ଟ ଲାଇକ୍ 2021 OJEE। ତ ଆଉ ସମଟାଇମ୍ସ କିଛି ମିକ୍ସ କ୍ୱେଶ୍ଚିନ୍ ପଚାରୁଛି, theoretical as well as problematic. ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, a body of mass m is moving with velocity v, its kinetic energy is. ତାହେଲେ କ୍ୱେଶ୍ଚିନ୍ରେ ଆମକୁ ଫର୍ମୁଲା ଦେଇଛି, ଫର୍ମୁଲା ପଚାରିଛି ଯେ ମାସଟା ହେଉଛି m, velocity v ହେଲେ କାଇନେଟିକ୍ ଏନର୍ଜି କେତେ ହେବ? ତାହେଲେ ଅଲରେଡ଼ି ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଅଛି kinetic energy, another is potential energy. ତାହେଲେ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ହେଉଛି mgh। ତାହେଲେ କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି କେତେ? Half mv square. ତାହେଲେ ହାଫ୍ mv square ହେଉଛି ଫର୍ମୁଲା ଫର କାଇନେଟିକ୍ ଏନର୍ଜି। ତାହେଲେ ଅପସନ୍ ଆମେ ଦେଖିବା। ଅପସନ୍ ଏ କହୁଛି mv, option B କହୁଛି ହାଫ୍ mv, option C କହୁଛି half mv square, option D କହୁଛି mv square. ତାହେଲେ right answer equal to half mv square. This is the formula for kinetic energy. ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା, question number 2। Question number 2 କହୁଛି ୟୁନିଟ୍ ଅଫ୍ ଫୋର୍ସ। ତାହେଲେ ଫୋର୍ସର ୟୁନିଟ୍ କ'ଣ ହବ? ତାହେଲେ ଅପସନ୍ ଏ କହୁଛି ଜୁଲ୍। ଅଲରେଡ଼ି ଆମେ ସମସ୍ତେ ଜାଣିଛନ୍ତି ଜୁଲ୍ଟା ହେଉଛି ୱାର୍କର ୟୁନିଟ୍ ହେଉଛି ଜୁଲ୍। ଅପସନ୍ ବି କହୁଛି ନ୍ୟୁଟନ। ନ୍ୟୁଟନଟା ହେଉଛି ଫୋର୍ସର ୟୁନିଟ୍। ଅଲସୋ ଫୋର୍ସର ଆନାଦର ୟୁନିଟ୍ ଅଛି ଡାଇନ୍, ଅଲସୋ KGF। ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ନ୍ୟୁଟନ। ତାହେଲେ ଅପସନ୍ ସି କହୁଛି ୱାଟ୍। ୱାଟ୍ଟା ହେଉଛି ପାୱାର ୟୁନିଟ୍। ତାହେଲେ ଅପସନ୍ ଡି କହୁଛି ପାସ୍କାଲ। ପାସ୍କାଲଟା ଅଲରେଡ଼ି ଆମେ ପଢୁଛନ୍ତି ଷ୍ଟ୍ରେସର unit, that is the force per area, newton per meter square or pascal. ତ ଏଇ କ୍ୱେଶ୍ଚିନ୍ରେ ପଚାରିଛି ୟୁନିଟ୍ ଅଫ୍ ଫୋର୍ସ କେତେ, ରାଇଟ୍ ଆନ୍ସର ଇକ୍ୱାଲ ଟୁ କେତେ ହେବ? Newton. Then comes to next question, if acceleration is zero, ଯଦି ଆସିଲେସନଟା ଜିରୋ ହବ ତାହେଲେ ଭେଲୋସିଟିଟା କେତେ ହବ? ତାହେଲେ ଅପସନ୍ ଏ କହୁଛି ଇନକ୍ରିଜିଂ, ଅପସନ୍ ବି କହୁଛି ଡିକ୍ରିଜିଂ, ଅପସନ୍ ସି କହୁଛି କନଷ୍ଟାଣ୍ଟ, ଅପସନ୍ ଡି କହୁଛି ଜିରୋ। ତାହେଲେ ଅଲରେଡ଼ି ଆମେ ପଢିଛନ୍ତି acceleration a equal to dv by dt। ତାହେଲେ ଭେଲୋସିଟିର ଡେରିଭେଟିଭ କି ଆମେ କହୁଛନ୍ତି ଆସିଲେସନ। ଅଲସୋ ଆମେ ଜାଣିଛନ୍ତି କନଷ୍ଟାଣ୍ଟର ଡେରିଭେଟିଭ ହେଉଛି ଜିରୋ। ତାମାନେ ଆମେ ଯଦି ଭିଟା ଯଦି ମୁଁ କନଷ୍ଟାଣ୍ଟ କହିବି, ତାହେଲେ derivative of constant equal to zero. ଯଦି ଭେଲୋସିଟିଟା କନଷ୍ଟାଣ୍ଟ ହବ, ତାହେଲେ ସେଇ କଣ୍ଡିସନରେ ଆସିଲେସନର ଭ୍ୟାଲୁ କେତେ? ଜିରୋ ହବ। ତାହେଲେ ସେ କ୍ୱେଶ୍ଚିନରେ କହିଛି ଆସିଲେସନଟା ଜିରୋ ହବ, ତାହେଲେ ଭେଲୋସିଟିଟା କେତେ ହବ? ତ right answer equal to constant. ତାହେଲେ ଭେଲୋସିଟିଟା ଯଦି କନଷ୍ଟାଣ୍ଟ ହବ, ତାହେଲେ ଆମେ କହିପାରିବା ଯେ ଆସିଲେସନ ହେଉଛି ଜିରୋ। ତାହେଲେ ଏମିତି କ୍ୱେଶ୍ଚିନ୍ସ ଏକ୍ଜାମରେ ଆସୁଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଯିବା, that is the question number 4 କୁ ଆସିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 4 ସେ କହୁଛି, କ୍ୱେଶ୍ଚିନ୍ ନମ୍ବର 4 କହୁଛି କ'ଣ କହୁଛି ଦେଖିବା। ସେ କହୁଛି work done is zero when angle between force and displacement. ସମସ୍ତେ ଆମେ ଜାଣିଛନ୍ତି ୱାର୍କଟା ହେଉଛି ଗୋଟେ scalar quantity, that is the work equal to force dot displacement. Also ଆମେ କହିପାରିବା work equal to W equal to Fs cos theta. ତାହେଲେ ସେ କ୍ୱେଶ୍ଚିନରେ କହୁଛି ୱାର୍କ ଡନ୍ଟା ଜିରୋ। ଯଦି ୱାର୍କ ଡନ୍ଟା ଜିରୋ ହବ, କେତେ ଡିଗ୍ରୀ ଆଙ୍ଗେଲ ହେଲେ ୱାର୍କ ଡନ୍ଟା ଜିରୋ? ତାହେଲେ cos ଥିଟାଟା ଆମର ଜିରୋ ହବା ଦରକାର। ତାହେଲେ cos ଥିଟାଟା ଜିରୋ ହବ କେତେ ଡିଗ୍ରୀ ଆଙ୍ଗେଲ? ଯଦି ଆଙ୍ଗେଲଟା ମୁଁ କହିବି 90 degree, that is pi by 2। ଯଦି ଆଙ୍ଗେଲଟା 90 ଡିଗ୍ରୀ ହବ, ତାହେଲେ ସେଇ କଣ୍ଡିସନରେ ୱାର୍କ ଡନ୍ଟା ଜିରୋ ହବ। ତ right answer equal to 90 degree. ତ କ୍ୱେଶ୍ଚିନ୍ ନମ୍ବର 4 ତାର right answer equal to 90 degree. Then come to next question ଦେଖିବା, ମୋମେଣ୍ଟମ। ସେ କହୁଛି momentum is the product of, ଏଟା ଓଜେଇର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତାହେଲେ ମୋମେଣ୍ଟମର ଫର୍ମୁଲା ହେଉଛି mass into velocity. Momentum is a vector quantity. ଦେଖ ତ ବହୁତ ପିଲା କନଫ୍ୟୁଜିଂ ହୁଅନ୍ତି ମୁଭମେଣ୍ଟ ଆଉ ମୋମେଣ୍ଟମ। ତାହେଲେ ମୁଭମେଣ୍ଟ ହେଉଛି ଫୋର୍ସ ଇଣ୍ଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ, କିନ୍ତୁ ମୋମେଣ୍ଟମ ହେଉଛି ମାସ୍ ଇଣ୍ଟୁ ଭେଲୋସିଟି। ଆମକୁ ମୋମେଣ୍ଟମ ପଚାରିଛି, right answer equal to mass into velocity, that is option A. Question number 5 ର ଆନ୍ସର ହେଉଛି A. Then come to question number 6 କି ଯିବା। କ୍ୱେଶ୍ଚିନ୍ ନମ୍ବର 6 କହୁଛି acceleration due to gravity. Acceleration due to gravity ମାନେ ଆମେ କହୁଛନ୍ତି G is approximately, G ର ଭ୍ୟାଲୁ ଆପ୍ରୋକ୍ସିମେଟଲି କେତେ ହବ? ଅଲରେଡ଼ି ଆମେ ସମସ୍ତେ ଜାଣିଛନ୍ତି 9.8 meter per second square. ତ right answer equal to 9.8 meter per second square. ଏଟା ହଉଛି acceleration due to gravity, that is G ର value. Then come to ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 କହୁଛି, କ୍ୱେଶ୍ଚିନ୍ ନମ୍ବର 7 ପଚାରିଲା ଯେ ଫ୍ରିକ୍ସନ ଅଲୱେଜ ଆକ୍ଟସ। ତାହେଲେ ଅଲରେଡି ଆମେ ସମସ୍ତେ ପଢୁଛନ୍ତି, ଲେଟସ୍ ମୁଁ କହିଲି ଏଇଟା ଗୋଟେ ବଡି ଅଛି, ବଡିରେ ଆମେ କ'ଣ କଲେ? ଗୋଟେ ଫୋର୍ସଟା ଆପ୍ଲାଏ କଲେ। ଯେତେବେଳେ ଗୋଟେ ବଡିଟା ଫୋର୍ସ ଆପ୍ଲାଏ କଲେ, ବଡିଟା ମୁଭ୍ କଲା, ଫ୍ରିକ୍ସନାଲ ଫୋର୍ସଟା ସବୁବେଳେ ବଡି ଯୋଉ ଡିରେକ୍ସନରେ ମୁଭ୍ କରିବ ତାର ଅପୋଜିଟ୍ ଡିରେକ୍ସନରେ ଆକ୍ଟ କରିବ ଅର କାମ ଦବ। ତାହେଲେ ସେ ଆମକୁ କ୍ୱେଶ୍ଚିନରେ ପଚାରିଛି, ତାହେଲେ Friction always acts. ତାହେଲେ ଫ୍ରିକ୍ସନଟା କୋଉଠି ଆକ୍ଟ କରିବ? ଏଲଙ୍ଗ ମୋସନ, ବଡି ଯୋଉ ଡିରେକ୍ସନରେ ମୁଭ୍ କରୁଛି ସେଇ ଡିରେକ୍ସନରେ। ଅପସନ ବି କହୁଛି opposite to motion, option C କହୁଛି upward, option D downward. Right answer equal to opposite to motion. ତାହେଲେ ବଡି ଯୋଉ ଡିରେକ୍ସନରେ ମୁଭ୍ କରିବ, ତାହେଲେ ଫ୍ରିକ୍ସନାଲ ଫୋର୍ସ ତାର ଅପୋଜିଟ୍ ଡିରେକ୍ସନରେ ହିଁ ମୁଭ୍ କରିବ। Then come to next question. ତାହେଲେ ୟୁନିଟ୍ ଅଫ୍ ୱାର୍କ, ତାହେଲେ ୱାର୍କର ୟୁନିଟ୍ କ'ଣ? ଅପସନ ଏ କହୁଛି ନ୍ୟୁଟନ, ଅଲରେଡି କହିଥିଲି ନ୍ୟୁଟନ ହେଉଛି ଫୋର୍ସର ୟୁନିଟ୍। ଅପସନ ବି କହୁଛି ଜୁଲ୍, ତାହେଲେ ଜୁଲ୍, ଅର୍ଗ ଏମାନେ ହେଉଛନ୍ତି ତାହେଲେ ୱାର୍କର ୟୁନିଟ୍। ତ 1 ଜୁଲ୍ ଇକ୍ୱାଲ ଟୁ ତାହେଲେ 1 ନ୍ୟୁଟନ ମିଟର, ଏଇଟା ଓଜେଇରେ ପଚାରିଥିଲା, 1 joule equal to 1 newton meter. ତେଣୁ right answer equal to joule. Watt ହେଉଛି ପାୱାର ୟୁନିଟ୍, ପାସ୍କାଲ ହେଉଛି that means ଆମେ କହୁଥିଲେ that is the ଷ୍ଟ୍ରେସ୍ର unit. ତ right answer equal to joule, unit of work equal to joule. ତ then come to next question, question number 9. ତାହେଲେ ସେ କହୁଛି ପାୱାର is defined ଆଜ୍, ତାହେଲେ ପାୱାର ଫର୍ମୁଲା କ'ଣ? ତାହେଲେ power equal to work done by time taken, power equal to work done by time taken. Power unit ହେଉଛି କେତେ? ୱାଟ୍। ତାହେଲେ ଏଇ କ୍ୱେଶ୍ଚିନ୍ରେ ସେ ପଚାରୁଛି ତାହେଲେ ପାୱାରର ଡେଫିନେସନ। ତାହେଲେ ପାୱାର ଇକ୍ୱାଲ ଟୁ ଆମେ କହିପାରିବା work by time, work done by time taken. ତ ଦେନ୍ କମ୍ ଟୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 10 କହୁଛି ଇନ୍ ୟୁନିଫର୍ମ ସାର୍କୁଲାର ମୋସନ, ସେ କହୁଛି ସାର୍କୁଲାର ମୋସନରେ, ୟୁନିଫର୍ମ ସାର୍କୁଲାର ମୋସନରେ ଆସିଲେସନଟା କ'ଣ ହବ? ଜିରୋ ହବ ନା ଟାଞ୍ଜେନ୍ସିଆଲି ହବ ନା ରେଡିଆଲି ଇନୱାର୍ଡ ହବ? ତ right answer equal to radially inward. ତାହେଲେ that means ସେ କହୁଛି ଏଟା ସାର୍କୁଲାର ମୋସନ, ସାର୍କୁଲାର ମୋସନରେ ଆମକୁ ଆସିଲେସନଟା ଆମେ କହିପାରିବା ୟୁନିଫର୍ମଲି, that means ସେ କହୁଛି ରେଡିଆଲି ଇନୱାର୍ଡ ହବ। ତ ଦେନ୍ କମ୍ ଟୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, କ୍ୱେଶ୍ଚିନ୍ ନମ୍ବର 11 କୁ ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 11, ତାହେଲେ 11 ସେ କହୁଛି ଯେ ସେଣ୍ଟ୍ରିପେଟାଲ ଫୋର୍ସେସ୍। ଦେଖ ଦି ପ୍ରକାର ଫୋର୍ସେସ୍ ଅଛି, ଗୋଟେ ଅଛି ସେଣ୍ଟ୍ରିପେଟାଲ ଆଉ ଗୋଟେ ଅଛି ସେଣ୍ଟ୍ରିଫୁଗାଲ। ତ ସେଣ୍ଟ୍ରିପେଟାଲ ମାନେ ଯିଏ ପେଟ ଆଡ଼କୁ ଟାଣିବ ଅର୍ ନିଜ ଆଡ଼କୁ ଟାଣିବ ତାକୁ କୁହନ୍ତି ସେଣ୍ଟ୍ରିପେଟାଲ। ଯେମିତି ମୁଁ କହିବି ତାହେଲେ ସୂର୍ଯ୍ୟଙ୍କ ଚାରିପଟେ ଯୋଉ ଆମର ଯୋଉ ଅର୍ବିଟ ଗୁଡ଼ା ଅଛି, ଡିଫରେଣ୍ଟ ପ୍ଲାନେଟ ଗୁଡ଼ା, ଗ୍ରହ ନକ୍ଷତ୍ର ଗୁଡ଼ା ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି, ତାହେଲେ ସେମାନେ କ'ଣ କରୁଛନ୍ତି ନା that is the centripetal. ତ that means ସେ କହୁଛି ସେଣ୍ଟ୍ରିପେଟାଲ ଫୋର୍ସଟା ଆକ୍ଟସ। ତାହେଲେ ଅପସନ କହୁଛି away from the center, option B towards the center, option C କହୁଛି ଟାଞ୍ଜେନ୍ସିଆଲି, ଅପସନ ଡି କହୁଛି ଅପୱାର୍ଡ। ତ right answer equal to toward the central. ତାହେଲେ that means ସେ କହୁଛି ତା ନିଜ ଆଡ଼କୁ ଟାଣିବ, that is the centripetal force. Then come to next question, if mass is double momentum. ତାହେଲେ ଯଦି ସେ କହୁଛି ମାସଟା ଡବଲ ହବ, ମୋମେଣ୍ଟମଟା କ'ଣ ହବ? ତାହେଲେ ମୋମେଣ୍ଟମର ଫର୍ମୁଲା କହୁଛି, ତାହେଲେ momentum equal to mass into velocity, mass into velocity. ତାହେଲେ momentum is directly proportional to mass. ତାହେଲେ ଆମେ କହିପାରିବା ମୋମେଣ୍ଟମ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ମାସ୍। ତାହେଲେ ମାସଟା ଯୋଉ ଅନୁସାରେ ଚେଞ୍ଜେସ୍ ହବ, ତାହେଲେ ମୋମେଣ୍ଟମଟା ସେଇ ଅନୁସାରେ ଚେଞ୍ଜେସ୍ ହବ। ସେ କ୍ୱେଶ୍ଚିନ୍ କହୁଛି ଯଦି ମାସଟା ଡବଲ ହବ ତାହେଲେ ମୋମେଣ୍ଟମ ବି ଡବଲ ହବ। ତ right answer equal to that is equal to double. ଯଦି ମାସଟା ଡବଲ ହବ ତାହେଲେ momentum is also double. Then come to next question, question number 13. ସେ କହୁଛି ଇମ୍ପଲ୍ସ। ତାହେଲେ ଇମ୍ପଲ୍ସର ଫର୍ମୁଲା କ'ଣ? ତାହେଲେ ଇମ୍ପଲ୍ସ ହେଉଛି ଫୋର୍ସ, that means ସେ କହୁଛି ଫୋର୍ସ ଇଣ୍ଟୁ ଟାଇମ୍। ତାହେଲେ impulse equal to force into time. ତ right answer equal to that is the force into time. Impulse ଆମକୁ କନଫ୍ୟୁଜିଂ କରିବା ପାଇଁ ଦେଇଛି, ଫୋର୍ସ ବାଇ ଟାଇମ୍ ଦେଇଛି, ଅଲସୋ ଫୋର୍ସ ଇଣ୍ଟୁ ଟାଇମ୍ ଦେଇଛି। ତ right answer equal to force into time, that is the impulse. Then come to next question. ତାହେଲେ ଭେଲୋସିଟି ଟାଇମ୍ ଗ୍ରାଫ, ତାହେଲେ ଭେଲୋସିଟି ଟାଇମ୍ ଗ୍ରାଫର that is the ସ୍ଲୋପଟା କାହାକୁ ରିପ୍ରେଜେଣ୍ଟ କରିବ? ସେ କ୍ୱେଶ୍ଚିନ୍ କହୁଛି ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପଟା କାହାକୁ ରିପ୍ରେଜେଣ୍ଟ କରେ? ତ right answer equal to acceleration. ଏଟା theoretical question, that is the VT ଗ୍ରାଫର ସ୍ଲୋପଟା ଆସିଲେସନକୁ ରିପ୍ରେଜେଣ୍ଟ କରେ। ତ then come to next question, in free fall. ତାହେଲେ ଫ୍ରି ଫଲ୍ ମାନେ ଲେଟସ୍ ମୁଁ କହିଲି ଗୋଟେ ବଡିଟା ଉପରୁ ତଳକୁ ଖସିଲା, ତାହେଲେ ଫ୍ରି ଫଲିଂରେ ମୋସନଟାକୁ ଆମେ କ'ଣ କହୁଛନ୍ତି? ରାଇଟ୍ ଆନ୍ସର ଇକ୍ୱାଲ ଆସିଲେଟେଡ୍। ତାହେଲେ that means ସେ କହୁଛି ୟୁନିଫର୍ମଲି ଆସିଲେଟେଡ୍ ଅର୍ ଆସିଲେଟେଡ୍ ମୋସନ ବୋଲି କହୁଛନ୍ତି। ତ then come to question number 16. ତାହେଲେ 16 ସେ କହୁଛି ୟୁନିଟ୍ ଅଫ ମୋମେଣ୍ଟମ। ତାହେଲେ ମୋମେଣ୍ଟମର ୟୁନିଟ୍ କ'ଣ? ତାହେଲେ ଏବେ କହିଥିଲି ମୋମେଣ୍ଟମର ଫର୍ମୁଲା ହେଉଛି mass into velocity, mass into velocity. ତାହେଲେ that means ସେ କହୁଛି ତାହେଲେ ମାସର ୟୁନିଟ୍ ହେଉଛି କେଜି, ତାହେଲେ ଭେଲୋସିଟିର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ତେଣୁ right answer equal to kg meter per second, ଯୋଉଟାକି ଆମର ଅପସନ ନମ୍ବର ଏ ରେ ଅଛି। ତ right answer equal to option A. ତାହେଲେ ମୋମେଣ୍ଟମର ୟୁନିଟ୍ ହେଉଛି କେଜି ମିଟର ପର ସେକେଣ୍ଡ। ତ ଦେନ୍ କମ୍ ଟୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଯୋଉଟାକି କ୍ୱେଶ୍ଚିନ୍ ନମ୍ବର 17 ରେ ଅଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 17 ରେ ସେ କହୁଛି, କ୍ୱେଶ୍ଚିନ୍ ନମ୍ବର 17 ଯେ if net force is zero, ଆକ୍ସିଲେରେସନଟା କେତେ ହେବ? ସେ କହୁଛି ଫୋର୍ସଟା ଯଦି ଜିରୋ, ତାହେଲେ ଅଲରେଡି ଆମେ ପଢିଛନ୍ତି, ତାହେଲେ F equal to ma। ତାହେଲେ F is directly proportional to acceleration। ସେ କ୍ୱେଶ୍ଚିନ୍ କହୁଛି ଫୋର୍ସଟା ଜିରୋ ହବ, ତାହେଲେ ଆକ୍ସିଲେରେସନଟା କେତେ? ଜିରୋ। ଯଦି ଆକ୍ସିଲେରେସନଟା ଜିରୋ ହବ, ତାହେଲେ ଆମେ କହିପାରିବା ତାହେଲେ ଫୋର୍ସଟା ବି ଜିରୋ ହବ। ତାହେଲେ ସେ କ୍ୱେଶ୍ଚିନ୍ରେ ପଚାରିଛି ଫୋର୍ସଟା ଜିରୋ ହେଲେ ଆକ୍ସିଲେରେସନଟା କ'ଣ ହବ? ତାହେଲେ ଆକ୍ସିଲେରେସନଟା ବି ଜିରୋ ହେଇଥିବ। Then come to next question, work done by gravity। ତାହେଲେ that means କହୁଛି ଗ୍ରାଭିଟେସନାଲ ଫୋର୍ସ, ଯେମିତି ମୁଁ କହିଲି ଭର୍ଟିକାଲ ମୋସନ, ସପୋଜ ଗୋଟେ ବଡିଟା ଉପରୁ ତଳକୁ ଖସିଲା, ତ that means ସେ କହୁଛି ତାହେଲେ ଏଇଟାକୁ ତାହେଲେ କ'ଣ କହନ୍ତି? ପାଥ ଡିପେଣ୍ଡେଣ୍ଟ କହନ୍ତି ନା ଜିରୋ ନା କନଜରଭେଟିଭ? ତାହେଲେ these are the conservative force, ତାହେଲେ ତାକୁ କହନ୍ତି କନଜରଭେଟିଭ। ତ right answer equal to conservative। ସେ କ୍ୱେଶ୍ଚିନ୍ କହୁଛି work done by the gravity in vertical motion, ତାକୁ କହୁଛନ୍ତି କ'ଣ? କନଜରଭେଟିଭ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି କାଇନେଟିକ ଏନର୍ଜି ଡିପେଣ୍ଡସ୍ ଅନ୍। ତ କାଇନେଟିକ ଏନର୍ଜି କାହା ଉପରେ ଡିପେଣ୍ଡ କରେ? ତାହେଲେ କାଇନେଟିକ ଏନର୍ଜିର ଫର୍ମୁଲା କେତେ? Half mv square। ତାହେଲେ m stands for mass, v stands for velocity। ତେଣୁ କାଇନେଟିକ ଏନର୍ଜି ଦି ଜଣଙ୍କ ଉପରେ ଡିପେଣ୍ଡ କରେ, ଗୋଟେ ହେଉଛି ମାସ୍ ଆଉ ଗୋଟେ ହେଉଛି ଭେଲୋସିଟି। ତାହେଲେ ଏମିତି କ୍ୱେଶ୍ଚିନ୍ସ ଏକ୍ଜାମରେ ପଚାରୁଛି, ଯଦି ଗୋଟେ ପିଲା ତ ଏମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସ୍କୋର କରିପାରିବ। ତେଣୁ ଏଇ କ୍ୱେଶ୍ଚିନ୍ର right answer equal to both mass and velocity। Then come to ଆମେ ଲାଷ୍ଟ କ୍ୱେଶ୍ଚିନ୍ କି ଯିବା, କାହିଁକିନା ଏଇ ଭିଡ଼ିଓରେ 20ଟା କ୍ୱେଶ୍ଚିନ୍ ରଖିଛି ଯୋଉଟାକି ପିଲାକୁ ପଢ଼ିବା ପାଇଁ ସୁବିଧା ହେବ। ସେ କହୁଛି force is rate of change of। ତାହେଲେ ଫୋର୍ସଟା ରେଟ୍ ଅଫ୍ ଚେଞ୍ଜ ଅଫ୍ ତାହେଲେ କ'ଣ ହବ? ତ that means ସେ କହୁଛି ତାହେଲେ ଅପସନ୍ ଏ କହୁଛି ମୋମେଣ୍ଟମ୍, ଅପସନ୍ ସି କହୁଛି ଭେଲୋସିଟି, ଅପସନ୍ ଡି କହୁଛି ଡିସପ୍ଲେସମେଣ୍ଟ। ଅଲରେଡି ଆମେ ସମସ୍ତେ ପଢିଛନ୍ତି ଫ୍ରମ୍ ନ୍ୟୁଟନ ସେକେଣ୍ଡ ଲ, ତାହେଲେ force is proportional to rate of change of momentum। ତ right answer equal to rate of change of momentum। ତ ଏମିତି କ୍ୱେଶ୍ଚିନ୍ସ ଏକ୍ଜାମରେ ପଚାରୁଛି। ଯଦି ଆମ ଚ୍ୟାନେଲକୁ ଟିଲ୍ ନାଉ ସବସ୍କ୍ରାଇବ କରିନାହାନ୍ତି, କ୍ୱିକଲି ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ଭିଡ଼ିଓରେ ଆମେ ଓଜେଇର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତ ଧନ୍ୟବାଦ।